ପରମ୍ପରା ଏବଂ ସଂସ୍କୃତିକୁ ଅକ୍ଷୁଣ୍ଣ ରଖିବାରେ ଅନ୍ୟ ଏକ ରାଜ୍ୟ ହେଲା ଓଡ଼ିଶା। ଆଜି ସେମିତି ଏକ ପର୍ବ ଜନ୍ମାଷ୍ଟମୀ ଏବଂ ନନ୍ଦୋତ୍ସବ, ଯାହାର ରୂପାନ୍ତରିତ ପ୍ରକ୍ରିୟା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଯାଦବ ମହାସଭାରେ। ଯାଦବମାନଙ୍କର ଆରାଧ୍ୟ ଦେବତା ପ୍ରଭୁ ଯଦୁପତି କୃଷ୍ଣ। ଯାଦବମାନଙ୍କର ସ୍ୱତନ୍ତ୍ର ପର୍ବ ନନ୍ଦୋତ୍ସବ ଆଜି ପାଳନ କରାଯାଉଛି କେନ୍ଦୁଝର ଯାଦବ ମହାସଭାର ସଭାପତି ଶ୍ରୀଯୁକ୍ତ ପ୍ରଦୀପ ବାରିକଙ୍କର ସଂଯୋଜନାରେ କେନ୍ଦୁଝର ସହର ଉପକଣ୍ଠରେ। ପ୍ରଭୁ ଯଦୁପତି ଶ୍ରୀକୃଷ୍ଣଙ୍କର ଜନ୍ମଠୁ ତାଙ୍କର ପ୍ରତ୍ୟେକ କାର୍ଯ୍ୟ ଉପରେ, ତାଙ୍କର ପ୍ରତ୍ୟେକ କର୍ମ ଉପରେ କେମିତି ଥିଲା ସଂସାରକୁ ଚଳାଇବାରେ ତାଙ୍କର ଦୃଷ୍ଟି, ତାରି ଉପରେ ଆଲୋଚନା ପର୍ଯ୍ୟାଲୋଚନା। ଆଜିର ଏହି ସମାବେଶରେ ଅଛନ୍ତି କେନ୍ଦୁଝର ଯାଦବ ମହାସଭାର ବରିଷ୍ଠ ନେତୃଗଣ, କେନ୍ଦୁଝର ଯାଦବ ମହାସଭାର ମୁଖ୍ୟ ଆବାହକ ଦାଶରଥୀ ପ୍ରଧାନ, ଉପଦେଷ୍ଟା କ୍ଷେତ୍ରବାସୀ ମହାକୁର, ଜିଲ୍ଲା ସଭାପତି ପ୍ରଦୀପ ବାରିକ, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ନାୟକ, ପ୍ରବକ୍ତା ନିରଞ୍ଜନ ବାରିକ, କେନ୍ଦୁଝର ଯାଦବ ମହାସଭାର ଜିଲ୍ଲା ସଂଯୋଗ ସତ୍ୟରଞ୍ଜନ ଦାସ, ବରିଷ୍ଠ ନାଗରିକ ନୃସିଂହଚରଣ ଦାସ ଏବଂ ଅନ୍ୟ ମାନ୍ୟଗଣ୍ୟ ସଦସ୍ୟଙ୍କ ଗହଣରେ।
କୃଷ୍ଣ ବୋଲି ଯାଉ ମତେ ଉଦ୍ଧାର ବାସୁଦେବ, ମତେ ଉଦ୍ଧାର ବାସୁଦେବ ହେ ଗୋବିନ୍ଦ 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 ହେ ଗୋବିନ୍ଦ ଗୋବିନ୍ଦ ହେ ଗୋବିନ୍ଦ। ବୋଲିଏ ଭାଇ ବଳଭଦ୍ରଙ୍କର ଜୟ, ଭାଇ ଜଗନ୍ନାଥଙ୍କର ଜୟ, ସୁଭଦ୍ରାଙ୍କର ଜୟ, ଚକ୍ରରାଜ ସୁଦର୍ଶନଙ୍କର ଗୌର ମହାରାଜଙ୍କର ପତି ଗୋପାଳଙ୍କର ଭାଇ ଶିବାଙ୍କର ନୀଳାଞ୍ଚଳିଆ, କଳ୍ପବଟ ମୂଳିଆ, ସାଗର କୂଳିଆ, ଯମୁନା କୂଳିଆ, କଦମ୍ବ ମୂଳିଆ, ନନ୍ଦନ ନନ୍ଦନ ଯଶୋଦା ଜୀବନ ଆସ୍ଥାନ କରି ବିରାଜମାନ କରି ଯଜମାନଙ୍କର ସପରିବାର ତଥା ସମସ୍ତଙ୍କର ନମସ୍କାର ପୂର୍ଣ୍ଣ କରି।